ଏଲ୍ପିଜି ସଙ୍କଟ ବେଳେ ପିଏନ୍ଜି ପାଲଟିଛି ବଡ଼ ବିକଳ୍ପ। ସାରା ଓଡ଼ିଶାରେ ପିଏନ୍ଜି ସଂଯୋଗ ତ୍ୱରାନ୍ୱିତ ପାଇଁ ପଦକ୍ଷେପ। ପୂର୍ବୋଦୟ ବିକାଶ ଯୋଜନାରେ ପିଏମ୍ଙ୍କ ନେତୃତ୍ୱରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ପଡ଼ିଥିଲା ମୂଳଦୁଆ। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାବାସୀଙ୍କୁ ମିଳୁଛି ବଡ଼ ସୁବିଧା। ଇସ୍ପାତ ନଗରୀ ରାଉରକେଲା, ସାରା ଦେଶରେ ଏଲ୍ପିଜି ସଙ୍କଟ ବେଳେ ଏଠି 24 ଘଣ୍ଟିଆ ରନ୍ଧନ ଗ୍ୟାସ୍ ପାଉଛନ୍ତି ଲୋକେ। ଘରକୁ ସଂଯୋଗ ହୋଇଛି ପିଏନ୍ଜି ପାଇପ୍, ନା କୌଣସି ସମସ୍ୟା ନା ଏଲ୍ପିଜି ଚିନ୍ତା, ତାହା ପୁଣି କମ୍ ଖର୍ଚ୍ଚରେ।
ଏବେ ଯେଉଁ ଗ୍ୟାସ୍ ସଙ୍କଟ ଆମର ଅଛି, 25 ଦିନ ଲାଗୁଛି, ମାସେ ଲାଗୁଛି, ସେସବୁ ଆମର କିଛି ଅସୁବିଧା ନାହିଁ। 24 ଆୱାର୍ସ ଆମର ଜଳୁଛି, 24 ଆୱାର୍ସ, ବୁଝିଲେ କି? ତେଣୁ ମୁଁ ଅନ୍ୟ ଭାଇମାନଙ୍କୁ ଯେଉଁ ନ ନେଇଛନ୍ତି ତାଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ନେଇଯାଆନ୍ତୁ ଆଉ ଘରେ ବସି ବିନା ଟେନସନ୍ରେ ଇଏ କରିବେ। 24 ଘଣ୍ଟା ହେବ, ଖାଲି ବିଲ୍ ବି ଅନଲାଇନ୍ରେ ଦେବେ।
ଇଏ ଯାଜପୁର ପୌରପାଳିକା 14 ନମ୍ବର ୱାର୍ଡର ଚିତ୍ର। ଏଠି ଲୋକଙ୍କ ଘରେ ଘରେ ପହଞ୍ଚୁଛି ପିଏନ୍ଜି। ସେପଟେ ସମ୍ବଲପୁର ସହର ସମେତ ରେଙ୍ଗାଲି ସହରାଞ୍ଚଳର ଘରେ ଘରେ ପିଏନ୍ଜି ବ୍ୟବହାର ଆରମ୍ଭ ହୋଇଛି। 1500ରୁ ଅଧିକ ପରିବାର ଲାଭାନ୍ୱିତ ହେଉଛନ୍ତି। 8000 ପରିବାର ପଞ୍ଜୀକରଣ କରିଥିବା ବେଳେ ପାଇପ୍ ସଂଯୋଗ ସରିଛି। 2ରୁ 3 ମାସ ଭିତରେ ସବୁ ଘରେ ପହଞ୍ଚିବ ଗ୍ୟାସ୍। ଦେବଗଡ଼ ଓ ବରଗଡ଼ ସହରରେ ବି ଚାଲିଛି ପଞ୍ଜୀକରଣ ଓ ପାଇପ୍ ସଂଯୋଗୀକରଣ। ହାଇପ୍ରେସର ଗ୍ୟାସ୍ ପାଇପଲାଇନ୍ ଯୋଜନାରେ ଅନୁଗୁଳ ସହରର ବହୁ ପରିବାର ସଂଯୋଗ ନେଇ ଲାଭାନ୍ୱିତ ହୋଇଛନ୍ତି। ଯୁଦ୍ଧ ସ୍ଥିତିରେ ଏମାନଙ୍କର ନାହିଁ ଏଲ୍ପିଜି ସିଲିଣ୍ଡର ଟେନସନ୍। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଲୋକେ।
ଆଗରୁ ଆମେ ଟାଙ୍କି ୟୁଜ୍ କରୁଥିଲୁ, ଗ୍ୟାସ୍ ଟାଙ୍କି। ଏବେ ପାଇପ୍ ଲାଇନ୍ ଦ୍ୱାରା ଆମର ଗ୍ୟାସ୍ ଆସୁଛି। ଆମେ ବହୁତ ଉପକୃତ ହେଉଛୁ ଏଇଥିପାଇଁ କି ଆଉ ଆମକୁ ଲାଇନ୍ ଲଗାଇବାକୁ ପଡ଼ୁନି। ଏବେ ଯେଉଁ ଯୁଦ୍ଧ ସମସ୍ୟା ହେଇଛି, ସେଇଥିପାଇଁ ଆମକୁ ଲାଇନ୍ ଲଗାଇବାକୁ ପଡ଼ୁନି। ଆଉ ଅଟୋମେଟିକ୍ ପାଇପ୍ ଲାଇନ୍ ଦ୍ୱାରା ଆମର ଗ୍ୟାସ୍ ଆସୁଛି। ଆମେ ବହୁତ ୟା ଯୋଗୁଁ ଉପକୃତ ହେଉଛୁ।
ବହୁତ ଏଠି ସୁବିଧା ଆମକୁ ମିଳିପାରୁଛି। ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାର୍ଙ୍କ ଉଦ୍ୟମ ଯୋଗୁଁ ଆଜି ଯେଉଁ ଅନୁଗୁଳ ଟାଉନରେ ସବୁ ସୁବିଧା ମିଳିପାରିଛି, ଆମେ ବହୁତ ଉପକୃତ ହେଉଛୁ।
ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଯୋଗୁଁ ଏଲ୍ପିଜି ଅଭାବ ଦେଖାଦେଇଥିବା ବେଳେ ପିଏନ୍ଜି ଯୋଗାଣ ତ୍ୱରାନ୍ୱିତ କରିବାକୁ ନିଆଯାଉଛି ପଦକ୍ଷେପ। ପିଏନ୍ଜି ବ୍ୟବହାର ଅତ୍ୟନ୍ତ ସହଜ, ସୁବିଧାଜନକ ଥିବାବେଳେ ସହଜରେ ଉପଲବ୍ଧ ହୋଇପାରୁଛି ଆଉ ପାଲଟିଛି ଏଲ୍ପିଜିର ଉପଯୁକ୍ତ ବିକଳ୍ପ। ପିଏମ୍ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। ପ୍ରଥମେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନାଲକୋ ନଗର ଅଞ୍ଚଳରେ ଯୋଗାଇ ଦିଆଯାଇଥିଲା ପିଏନ୍ଜି ସଂଯୋଗ। ଭୁବନେଶ୍ୱର ଏବେ ସୁଦ୍ଧା ପ୍ରାୟ 19,000 ଖାଉଟି ପିଏନ୍ଜି ସଂଯୋଗ ଗ୍ରହଣ କରିସାରିଛନ୍ତି। ଜାତୀୟ ପିଏନ୍ଜି ଅଭିଯାନ 2.0 ଅଧୀନରେ ଗତ 24 ତାରିଖରେ ପୋଖରୀପୁଟ ଲିଙ୍ଗରାଜ ବିହାରରେ ପିଏନ୍ଜି ସଂଯୋଗ ଆରମ୍ଭ ହୋଇଛି।
ତାଙ୍କ ସମୟରେ ମୁଁ ବି ଥିଲି ସେତେବେଳେ ଇଣ୍ଡିଆନ୍ ଅଏଲ୍ରେ, ଆଉ ଦେଖିଛି ଯେଉଁ ଫୋକସ୍ ଆସିଥିଲା ପର୍ଟିକୁଲାରଲି ଗ୍ୟାସ୍କୁ କନଭର୍ସନ୍, 66%ରୁ 15%କୁ କନଭର୍ସନ୍, ସେଟା ବହୁତ ତ୍ୱରାନ୍ୱିତ ହେଇଥିଲା। ବହୁତ ଗୋଟେ ଭଲ ଏଫର୍ଟସ୍ ଥିଲା। ପର୍ଟିକୁଲାରଲି ଆମେ ଯେହେତୁ ସେ ଓଡ଼ିଶାର ମନ୍ତ୍ରୀ ବି, ଓଡ଼ିଶା ଉପରେ ବଡ଼ ଭଲ ଗୋଟେ ଫୋକସ୍ ହେଇଥିଲା। ଆଉ ଓଡ଼ିଶାରେ ଅଲମୋଷ୍ଟ 2019ରେ ବୋଧେ ମୋର ମନେ ପଡ଼ୁଛି ଯେ ପ୍ରଥମ ନାଲକୋରେ ଷ୍ଟାର୍ଟିଂ ହେଇଥିଲା। ଇନଫ୍ୟାକ୍ଟ ତାଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ବହୁତ ବଡ଼ ରହିଛି ଯେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନା, ଯେଉଁଟା ଯେଉଁ ପାଇପଲାଇନ୍ଟା ଆମର ଲେ କରାଯାଉଥିଲା, ବହୁତ ଲୋକ ଜାଣିଥିବେ କି ନାହିଁ, ଓଡ଼ିଶାରେ ତାର ସବୁଠୁ ମ୍ୟାକ୍ସିମମ୍ କିଲୋମିଟର୍ସ, ଅଲମୋଷ୍ଟ 600 କିଲୋମିଟର୍ସଠୁ ବେଶୀ ଓଡ଼ିଶାରେ ଯାଇଛି। ତେଣୁ ଓଡ଼ିଶାରେ ସେ ଷ୍ଟ୍ରକ୍ଚର ଆଭେଲେବଲ୍ ଅଛି।
ଓଡ଼ିଶାରେ ଗ୍ୟାସ୍ ପାଇପଲାଇନ୍ ଭିତ୍ତିଭୂମି କଥା କହିଲେ ଜଗଦୀଶପୁର ହଳଦିଆ ବୋକାରୋ ଧାମରା ପାଇପଲାଇନ୍ ପ୍ରକଳ୍ପ ଦୁଇଟି ଭାଗରେ କାର୍ଯ୍ୟକାରୀ ହେଉଛି। ପ୍ରଥମ ଭାଗ ଧାମରା ଅନୁଗୁଳ ପାଇପଲାଇନ୍, ଯାହା 412 କିଲୋମିଟର ଦୀର୍ଘ ଏବଂ 8ଟି ଜିଲ୍ଲାକୁ କଭର କରିବ। ଦ୍ୱିତୀୟ ଭାଗ ବୋକାରୋ ଅନୁଗୁଳ ପାଇପଲାଇନ୍, ଏହା 296 କିଲୋମିଟର ଦୀର୍ଘ ଏବଂ ରାଜ୍ୟର 5ଟି ଜିଲ୍ଲାକୁ କଭର କରୁଛି। ଅନ୍ୟପଟେ ଶ୍ରୀକାକୁଲମ ଅନୁଗୁଳ ପାଇପଲାଇନ୍ର ଦୈର୍ଘ୍ୟ 297 କିଲୋମିଟର, ଏହା ରାଜ୍ୟର 10ଟି ଜିଲ୍ଲାରେ ସେବା ଯୋଗାଇବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।